ମାମାଟି।
ମାମା, ଆମ ମାମା, ଏଇଟା ଆମ ମାମା।
କଣ? ହାଁ? ହାଟକୁ ଯିବା। ହାଇ ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୋ ପାଇଁ ବି ବହୁତ କଷ୍ଟ। କଷ୍ଟ କ'ଣ, ମୁଁ ମୋ ଝିଅ ସାଙ୍ଗରେ ଏମିତି କିଛି କେବେ କରିନି। ଏଇଟା ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ କ'ଣ କି ମୁଁ ମୋ ଝିଅକୁ ଇଗ୍ନୋର କରିବି। ଇଗ୍ନୋର କରିବି ମାନେ କି କହିବି ମୁଁ ତୋ ସାଙ୍ଗେ କଥା ହେବିନି, ମୁଁ ତୋ ମାମା ନୁହଁ। ଆଉ ସେ ସବୁବେଳେ କୁହେ, ମୋ ମାମା ମୋ ସାଙ୍ଗ, ମୋ ବାବା ମୋ ସାଙ୍ଗ। ମୁଁ କହିବି ମୁଁ ତୋ ସାଙ୍ଗ ହେବିନି, ମୁଁ ଲିଜା ସାଙ୍ଗ ହେବି କି ଆଉ କାହା ସାଙ୍ଗ ହେବି। ଯେମିତି ପ୍ରକାର ମାନେ ଟ୍ରିକ୍ ଅଛି, ସାଙ୍ଗେ ସାଙ୍ଗେ ମାନେ ଗୋଟେ ଗୋଟେ ଥର ତାପରେ ଆପ୍ଲାଏ କରିକି ତାକୁ ଇଗ୍ନୋର କରିବୁ। ତାକୁ ଏମିତି କରିବାକୁ କହିବି କି ମୁଁ ତୋ ଉପରେ ରାଗିଛି କି କ'ଣ। ଦେଖିବା, ସେ ଛୋଟ ଛୁଆଟା, ତାକୁ 2.5 ବର୍ଷ ବି ହବାକୁ ନାହିଁ, ତାଠୁ ତାକୁ 2 ବର୍ଷ, ମେ ଜୁନ୍, ଜୁନ୍ ହେଲେ ମୋ ଝିଅକୁ ହେଉଛି 2 ବର୍ଷ 5 ମାସ। ଦେଖିବା ସିଏ କେମିତି କ'ଣ, ଛୋଟ ଛୁଆଟା ଏତେ କେମିତି କ'ଣ ରିଆକ୍ଟ କରୁଛି ତା ମାମା ତାକୁ ଇଗ୍ନୋର କଲେ, ସେଇଟା ଆପଣମାନେ ଭିଡ଼ିଓରେ ଦେଖିବେ। ଆଉ ଦେଖିବା, ମୁଁ ବି ଜାଣିନି କେମିତି କ'ଣ ହବ, ଦେଖାଯାଉ, ଇଗ୍ନୋର କରିବା, ତାପରେ ଆପଣମାନେ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟି ପ୍ଲିଜ୍ ସ୍କିପ୍ କରିବେ ନାହିଁ। ଦେଖନ୍ତୁ ଛୋଟ ଛୁଆଟା କେମିତି କ'ଣ ରିଆକ୍ଟ କରୁଛି। ଆମେ ସମସ୍ତେ ଛାତ ଉପରେ ବଇଛୁ। ମୁଁ କାହା ମାମା ହେବି? ଲିଜା, ଲିଜା। ମୁଁ ଇସୁ ସାଙ୍ଗେ କଥା। ଲିଜା କଣ? ହାଁ?
ତମେ ମୋ କତିକି ଆସ।
ଲିଜା ଦିଦି ସାଙ୍ଗ ଆଜି ଗୋଟେ ଦିନ ପାଇଁ ହଉଛି। ଆଁ? ହଉ ହଉ, କାନ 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 ନା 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 ନା। ନାଇଁ, ମୋ ଧନଟା, ମୋ ଗୁଲୁରୁଟା, ମୋ ଧୁଙ୍ଗୁଡୁଟା। ନା, ମୁଁ ତୋ ମାମା, ତୋ ସାଙ୍ଗ। ମୋ ପାଲମ ସୁନ୍ଦରୀଟା, ଯା ଖେଳି। ତୋର ମୋର ସାଙ୍ଗ ହବା ଶ୍ରୀ। କଣ କଣ ହେଲା? ମୁଁ ତ ମାମା ନୁହଁ ତ, ଉଠୁ। ମୁଁ ବେବି ସାଙ୍ଗେ ସାଙ୍ଗ ହେବି, ବେବି ସାଙ୍ଗେ ସାଙ୍ଗ ହେବି, ମୁଁ ମାମା ନୁହଁ। ଆ ଆ।
ବେବି, ତୁ ସାଙ୍ଗ।
କାନା କଣ? ନାଇଁ ଲୋ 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 ଲୋ, ଆଠିଆ। ନାଇଁ ନାଇଁ, ମୋ ସୁନା, ଓ ଲୋ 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 ଲୋ, ମୋ ଧନଟା, ମୋ ଗୁଲୁଟା, ଓ ଓ। କଣ କଣ କଣ? ତୋ ସାଙ୍ଗେ, ଇସୁ ସାଙ୍ଗେ ସାଙ୍ଗ ହେବି? ଆଁ, ଇସୁର ମାମାର ସାଙ୍ଗ ତ? ହୁଁ, ଟଙ୍କୁରୁ ଟଙ୍କୁରୁ ତୁକ ଦୁମ ଦୁମ କିଛି କରିଦଉନୁ। ହଉ ହଉ ହଉ, ନାଇଁ ନାଇଁ, ମୁଁ ଇସୁ ସାଙ୍ଗେ ସାଙ୍ଗ ହେବି, ଆଉ କାହା ସାଙ୍ଗେ ସାଙ୍ଗ ହେବିନି। ଏଇଟା ଫାଷ୍ଟ ଥରକ ଇସୁକୁ ଇଗ୍ନୋର କଲି, ସେ କେମିତି ହେଲା ଦେଖିଲେ, ପୁରା କାନ୍ଦିକି ଇଏ ହେଇଗଲା। ମୋ ଝିଅକୁ ଏଇନା ବୁଝେଇଦେଲି। ମା, ହସି ଦିଅ, ସ୍ମାଇଲ୍। ଓ, ସେ ଶୋଇବ, ତାକୁ ନିଦ ଲାଗିଲାଣି। ଆଉ ଦେଖିବା, ଆଉ ଏବେ ନାହିଁ, ତାକୁ ଯାଉଛି ଶୁଆଇଦେବି। ଆଉ ଟିକେ ଛାଡ଼ିକି ସେ ଶୋଇକି ଉଠିଲେ ଦେଖିବା, ତାକୁ ଇଗ୍ନୋର କରିବା, ସେ କ'ଣ ହଉଛି। ମୋ ଝିଅ ତ ଟିକେ ସମୟ ତାକୁ ଇଗ୍ନୋର କଲି, ସେ ରହିପାରିଲାନି। ମୋ ସୁନ ବେବିଟା, ଦେଖିବା ସେ ଶୋଇକି ଉଠୁ ତାପରେ।
ମୋରି ମାମା।
ମୁଁ ତାଙ୍କ ମାମାଟି।
ମାମା, ଆମ ମାମା, ଏଇଟା ଆମ ମାମା।
ଗଲା, ଚିହ୍ନଟ ହେଇଗଲା ଆମର ବୋଲିକି ଯା। ଆଉ ଯେତେ
ଇସୁ, କଣ ହେଲା?
କଣ ହେଲା?
କଣ ହେଲା? କଣ ହେଲା ଲୋ? କଣ ହେଲା ଲୋ? ମୋ ବଡ ଆଈ।
ମୋ ବଡ ଆଈ ମୁଁ।
ଟିକେ ବଇଛୁ।
ମୁଁ ତାଙ୍କ ମାମା ଇସୁ।
ହଁ, ଆମର।
ଏଇଟା ଆମ ମାମା, ଏଇଟା ଆମ ମାମା।
ଭାଉଜ, ମୁଣ୍ଡ
ଟୁକେଇ ଦେଲା।
ବାଟାଇ ଦବୁ, ବାଟାଇ ଦବୁ।
ମାରିଦେବି, ବେଶୀ ହେବି। ହଁ, ସେମିତି।
ହଁ, ସେତିକି ସେତିକି। ହଉ ହଉ, ସେତିକି ହେଲା।
ଏଇଟା ଇସୁ ମାମା ବା ଇସୁ।
ମୋ ଝିଅ, ମୋ ମତେ କିସି କରିଦଉନୁ।
କିଛି ନାହିଁ।
କିସି କରିଦଉନୁ।
କିଛି କଲେ ମୁଁ କରିବି।
ହଁ, ତୁ କରିଦେ, ତୁ କରିଦେ, ସମସ୍ତେ ପଳେଇବେ। ତୁ କିଛି କରିଦେ। ଆଉ ଏପଟେ।
ଆଲୋ।
ଏଇଠି। ଆଁ? ପଲଉନ। କୁହ କୁହ ମାଇଁ, ତମେ ପଲଉନ।
ଆମ ଘର।
ଆମ ଘର ଇଏ, ଆମେ ଯିବୁ କୁଆଡେ?
ତମେ ଯାଅ ଉତ୍ତରପ୍ରଦେଶ।
ଉତ୍ତରପ୍ରଦେଶ ନା, ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ ପଳା ନା। ଉତ୍ତରାଖଣ୍ଡ କୋଉଠି ଦିନ ଯିବ? ମାମୁନା।
ବାଜା, ହାଇ କହିଦବ ଏଠି ସମସ୍ତେ। ଦେଖନ୍ତୁ, ଇସୁକୁ ଇଗ୍ନୋର କଲେ ସେ କେମିତି ହଉଛି। ଖାଲି ଚିଲଉଛି, କାନ୍ଦୁଛି। ଇସୁ, ମୁଁ ତୋ ଉପରେ ରାଗିଛି, ତୋ ସାଙ୍ଗେ କଥା ହେବିନି। ନା, ମୁଁ ରାଗିଛି, ତୁ ଛାଡ଼େ, ମୁଁ କଥା ହେବିନି। ଉଠୁ, ଛାଡ଼େ, ମୁଁ କଥା ହେବିନି ତୋ ସାଙ୍ଗରେ। ମୁଁ ଏଇଠି ସମସ୍ତଙ୍କ ସାଙ୍ଗେ କଥା ହେବି, ତୋ ସାଙ୍ଗେ କଥା ହେବିନି। ହେଲା, ମୁଁ ଇସୁ ସାଙ୍ଗ ହେବିନି। ମୁଁ କଥା ମୁଁ ରାନୀ ହେରିକାଙ୍କ ସାଙ୍ଗେ ସାଙ୍ଗ ହେବି, ହାପି ଭାଇ ସାଙ୍ଗେ ସାଙ୍ଗ ହେବି, ପୁପୁନି ସାଙ୍ଗେ ସାଙ୍ଗ ହେବି, ତୋ ସାଙ୍ଗେ ସାଙ୍ଗ ହେବିନି। ନା ନା, ମୁଁ ସାଙ୍ଗ ନୁହଁ, ତୁ ମୋ କଥାବାର୍ତ୍ତା କହୁନୁ। ନା ନା, ସାଙ୍ଗ ନୁହଁ, ଓଲା ମୋ ଉପରୁ। ମୁଁ ତୋ ସାଙ୍ଗ? ଓଲା, ମାମା ନୁହଁ ତୋର, ମୁଁ ତୋ ମାମା ନୁହଁ, ଓଲା ମୋ ଉପରୁ। ଇସୁ, କଣ ହେଲା? ଆଁ, ନା ନା, ମୁଁ ତୋ ମାମା ନୁହଁ, ଉଠୁ, ଓଲା ମୋ ଉପରୁ। ନା, ମୁଁ ମାମା ନୁହଁ। କଣ ମାମା ନୁହଁ? ଉଠୁ, ମୁଁ ଯାଉଛି, ମୁଁ ଯାଉଛି ଛୁଆଙ୍କ ସାଙ୍ଗେ ଖେଳିବି। ଉଠୁ। ଯାଉଛି ତାଙ୍କ ସାଙ୍ଗେ ଖେଳିବି। ଉଠୁ ଉଠୁ, ଛାଡ଼େ, ଉଠୁ, ଯା ଯା, ମୁଁ ଯା। ମୁଁ କାହା ମାମା? ଆଁ? ମତେ ଛାଡ଼ିକି ରହିପାରିବୁ? ଆଁ, ରହିଯିବୁ ଟି? ଉଠ। ଆଉ କଣ, ଛାଡ଼ିକି ରହିପାରିବୁ ନା ରହିପାରିବୁନି? ଆଁ, କଣ ରହିପାରିବୁ? ଆଉ ତାହେଲେ ଉଠ। ହଁ ନା କଣ, ରହିପାରିବୁ ଛାଡ଼ିକି? ଉଠୁ ଉଠୁ, ମୁଁ ଯାଏ ତାଙ୍କ ଛୁଆଙ୍କ ସାଙ୍ଗେ ଖେଳିବି। ଉଠୁ, ହକ୍ କର, ଉଠୁ, ହକ୍ କର ମାମାକୁ। କିସି ଆଉ ଗୋଟେ ଦେଖିବା, ମୋ ଝିଅକୁ ଇଗ୍ନୋର କରିବି, ରୁହନ୍ତୁ। ମୁଁ ତାକୁ କୁହେ ମୋ ଗୋଡ଼ ହେରିକା ଦରଜ ହେଲେ ଇସୁକୁ କୁହେ, ଇସୁ ଠିଆ ହେଇଯାଏ। ଆଜି ଏଇଠି ଧନିଆ ବଇଛି, ଯାଉଛି ଧନିଆକୁ କହିବି, ଦେଖିବା ଇସୁ କ'ଣ କହୁଛି। ଧନିଆ, ମୋ ଗୋଡ଼ କ'ଣ ହଉଛି, ଟିକେ ଠିଆ ହେଇଗଲୁ। କ'ଣ ହେଲା? କ'ଣ ଲୋ? ଭାଇ ଠିଆ ହେଇଯିବା ଗୋଡ଼ରେ। ଓହୋ ଓହୋ, ମୋ ଗୋଡ଼ରେ ଠିଆ ହେଇଯା ଭାଇ। ଓହୋ, ଭାଇ କୁଦି ଦଉଛି, ଦେଖିଲୁ, ଭାଇ କୁଦି ଦଉଛି ମତେ। ନାଇଁ, ତୁ ଠିଆ ହବୁନି, ଭାଇ ଠିଆ ହବ। ମୁଁ ତୋ ସାଙ୍ଗେ ସାଙ୍ଗ ହଉନି, ଭାଇ ଠିଆ ହବ। କ'ଣ?
କଣ ଆଉ ଟିକେ ଏ ହାଡ଼ରେ ନୁହଁ, ଧନିଆ ଭାଙ୍ଗିଦବ ଗୋଡ଼ଟାକୁ। ଆଡ଼ିଖିଆ କଣ ଇସୁ, କଣ ହେଲା ଲୋ ମା? ନାଇଁ, ତୁ ସବୁଦିନ ଠିଆ ହଉଛୁ, ତୁ ଆଜି ଠିଆ ହବୁନି। ମାମା ତୋ ଉପରେ ରାଗିଛି, ଆଜି ଭାଇ ଠିଆ ହବ। ତୋ ଉପରେ ରାଗିଛି ମୁଁ।
ନାଇଁ ଲୋ, ଆଚ୍ଛା।
ହଁ, ହଉ ଧନିଆ, ଉଠିଯା। ହଁ, ହଉ। ଦେଖନ୍ତୁ କେମିତି କାନ୍ଦୁଛି, ନମୋଡ଼ିଆରୁ କେମିତି କାନ୍ଦୁଛି। ତୁ ଠିଆ ହବୁ? ଠିଆ ହବୁ? ଧନିଆ ଥାଉ, ହେଲେ ଯା। ଆ ଠିଆ ହ। ଠିଆ ହଉନୁ, ଠିଆ ହ, ଠିଆ। ରାଗିଗଲା। ଆଉ ଠିଆ ହବୁନି? ଆଉ ଠିଆ ହବୁନି ଗୋଡ଼ରେ? ରାଗିଗଲୁ? ଆଉ ନାଣ୍ଡି ଦିଦି କି ରାନୀ ଦିଦି କି କହିବି ଠିଆ ହେଇଯିବ। ଆଉ କିଏ ଠିଆ ହବ? ଆଉ ତୁ ଠିଆ ହଉନୁ? ଠିଆ ହ। ଫୁଲେଇ ନାନୀ, ଫୁଲେଇ ନାନୀ ହେଲା। ଇସୁ ଜାଣିଗଲାଣି ଟିକେ ଟିକେ ମାମା ମିଛରେ କହୁଛି ବୋଲି। ମାମା ମିଛରେ କହୁଛି ବୋଲି ଜାଣିଗଲାଣି ସୁନ୍ଦରୀ ଏଥର। ହଁ, ଏ ଇସୁ, ଆଉ ଅନେଇଲୁ, ମୁଁ ଆଉ ତୋ ସାଙ୍ଗେ ସାଙ୍ଗ ହଉନି। ଏଇ ନା କଟି, ମୁଁ ଯାଉଛି, ବାଏ। କଟି ଚାଲିଲି। କଣ କଟି? ନାଇଁ, ତୋ ମାମା ନୁହଁ। ତୁ ମୋ କଥା ଶୁଣିବୁଟି ସବୁ? ମାମା ଯାହା କହିବ ସବୁ କଥା ଶୁଣିବୁ? ମାମା ତମ ସବୁ କଥା ମାନିବି। କୁହ, ମାମା ତମ ସବୁ କଥା ମାନିବି। ପାଗଲିଟା। ମୁଁ ଯାଉଛି ତାହେଲେ। ଆଉ କହ କହ, ମାମା ତମ ସବୁ କଥା ମାନିବି। ଆଉ କହ କହ, ମାମା ତମ ସବୁ କଥା ମାନିବି। କଣ କଣ କହିଲୁ? ସୁନା ଝିଅ, ତୁ ଅନେଇଲୁ। ମାମା ଇଚୁକୁ ଏତେ ଭଲ ପାଏ। କାନକୁ କିଛି କରିଦେଲି। ଆଉ କୋଉଠିକି କିଛି କରିଦେବି? ମା, ମାମା ଉପରେ ଲାଗିଛ? ମାମା ଉପରେ ରାଗିଲୁ? ରାଗିନୁ, ରାଗିନୁ। ମା ମାନେ କି ବାପା ମା ମାନେ, ଛୋଟ ଛୁଆ ମାନେ ତାଙ୍କର ମନରେ କିଛି ସେମିତି କିଛି, ହଁ ଚାଲ ଶୋଇବା, ମନରେ ସେମିତି କିଛି ଭାବନା ନଥାଏ। ତାଙ୍କ ସାଙ୍ଗରେ ଯାହା ବି ଘଟଣା ଘଟିଥାଏ ନା, ସେ ଟିକେ ପରେ ଭୁଲି ଯାଆନ୍ତି। ସ୍ପେଶିଆଲି ଯୋଉଟା ବାପା ମା ମାନେ କରିଥାନ୍ତି, ତାର ସେମିତି କିଛି ନାହିଁ। ମୁଁ କହିଲି ମୋ ଉପରେ ରାଗିଛୁ ନା? ନା ନା, ତାର ଆଉ କିଛି ମନ ନଥିବ। ଚା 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 ଚା, ଚାଲ ଶୋଇବ। ହଁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ ଇସୁକୁ କେମିତି କ'ଣ ଇଗ୍ନୋର କଲି। ବିଚାରୀ ମୋ ଛୁଆଟା ଆଜି ବହୁତ କାନ୍ଦିଛି, ଆଉ ମୁଁ ତାକୁ ପଛରେ ବୁଝେଇ ବି ଦେଇଛି। ଏମିତି ଆସିଲା, ତିନି ଚାରି ଥର କରିକି ତାକୁ ଇଗ୍ନୋର କଲି, ଏଠି ଆସିକି ଦୁଷ୍ଟ ହେଉଛି। ଆଉ ମୁଁ କହିଲି ଦେଖିବା, ଏମିତି ଗୋଟେ ମାନେ ଆସିଲା ଗୋଟେ ମାଇଣ୍ଡ, ମୁଁ କହିଲି ଦେଖିବା, କରିବା ଗୋଟେ ଭିଡ଼ିଓ, କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ତାକୁ ଇଗ୍ନୋର କଲେ ସିଏ କ'ଣ କରୁଛି, ମୁଁ ତାକୁ ଇଗ୍ନୋର କଲେ ସିଏ କ'ଣ କରୁଛି, ସେଇଟା ମୁଁ ଦେଖିବାକୁ ଚାହୁଁଥିଲି। ଆଉ ସେଇଟା ମୁଁ କଲି। ମୁଁ ନିଜେ ଜାଣିଲି ମୁଁ ମୋ ଝିଅକୁ ଇଗ୍ନୋର କଲେ ସେ କେମିତି ରିଆକ୍ଟ କରୁଛି, ସେଇଟା ଆପଣମାନେ ବି ଜାଣିଲେ। ସେ ସମସ୍ତଙ୍କୁ ବାଡ଼େଇ ପକଉଛି, କେତେ ଜୋରେ ଚିଲଉଛି ଆପଣମାନେ ଦେଖିଲେ। ତା ଚିଲ୍ଲାରେ ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ମୁଁ ଜାଣିନଥିଲି ସେ ଏତେ ଭଲ ପାଉଛି। ମୁଁ ଯେତେବେଳେ ତାକୁ କହିଦେଉଛି କି ମୁଁ ତ ସାଙ୍ଗ ହେବିନି ହେବିନି, ମୁଁ ବୋଲି ନୁହଁ, ସବୁ ଛୁଆମାନଙ୍କ ପାଇଁ ତାଙ୍କ ଇସୁ ଭାଙ୍ଗିଯିବ। ସବୁ ଛୁଆମାନଙ୍କ ପାଇଁ ତାଙ୍କ ବାପା ମା ମାନେ ଇମ୍ପୋର୍ଟାଣ୍ଟ, ସବୁ ବାପା ମାଙ୍କ ପାଇଁ ତାଙ୍କ ଛୁଆମାନେ ସବୁ କିଛି। ଆଉ ଦେଖିଲେ, ଏମିତି ଥିଲା ଇସୁକୁ ଇଗ୍ନୋର କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ।